ସାର୍, ଆପଣଙ୍କ ଜରିଆରେ ବିଜୁ ଜନତା ଦଳର କୌଣସି ବି ରାଜନେତା ଯଦି ଝାରସୁଗୁଡ଼ା ଜିଲ୍ଲା ପାଦ ମାଟିରେ ଦିଏ, ତାହେଲେ ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ଜିଲ୍ଲା ଏବଂ ସବୁ ମୋର୍ଚ୍ଚା ତାର ବିରୋଧ କରିବୁ ଏବଂ ଲଢ଼େଇ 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 ହବ।
ଆଜି ବିଜେପି ପକ୍ଷରୁ ଜଗତସିଂହପୁର ବନ୍ଦ ଡାକରା। ମମତା ମେହେର ହତ୍ୟା ପ୍ରତିବାଦରେ ଆଜି ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ଜଗତସିଂହପୁର ବନ୍ଦ ଡାକରା ଦିଆଯାଇଛି। ସକାଳ ୬ରୁ ସନ୍ଧ୍ୟା ୬ ପର୍ଯ୍ୟନ୍ତ ଏହି ଡାକରା ଦିଆଯାଇଥିଲା। ଆଜି ସକାଳୁ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ବିଜେପି ନେତା ଓ କର୍ମୀମାନେ ବିଭିନ୍ନ ଛକଠାରେ ରାସ୍ତାରେ ପିକେଟିଂ କରିବା ସହିତ ରାସ୍ତା ଅବରୋଧ କରିଥିଲେ। ସେହିପରି ପାରାଦୀପର ଯୁବନେତା ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱ କ୍ରମେ ତିର୍ତ୍ତୋଲ, ରାହାମା, ପଙ୍କପାଳ, କୁଜଙ୍ଗ ଅଞ୍ଚଳ ଶତାଧିକ ବିଜେପି କର୍ମୀ କଟକ ପାରାଦୀପର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଏହି ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମନ୍ତ୍ରିମଣ୍ଡଳରୁ ବହିଷ୍କାର ଓ ଗିରଫ ଦାବିରେ ଏହି ଆନ୍ଦୋଳନ ଚାଲିଥିବା ବେଳେ ଶିକ୍ଷୟିତ୍ରୀ ମମିତା ମେହେରକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ଏତେ ବଡ଼ ବଡ଼ କେସ୍ ହେଇସାରିଲା ପରେ ନବୀନ ପଟ୍ଟନାୟକ ଦୀର୍ଘ ଦିନ ଧରି ଚୁପ୍ ରହିଛନ୍ତି, କ'ଣ କହିବେ?
ସେଇଟା ହିଁ ବଡ଼ ଦୁଃଖର ବିଷୟ ଯେ କେବଳ ଗୋଟିଏ କେସ୍ ନୁହେଁ, ନବୀନ ପଟ୍ଟନାୟକ ଶାସନ ପିରିୟଡ଼ରେ ଏପର୍ଯ୍ୟନ୍ତ ସୁଦ୍ଧା ବୋଧେ 9 9ଟି ଏମିତିଆ ସେନ୍ସିଟିଭ୍ କେସ୍ ଘଟିଗଲାଣି, ତାର ଗୋଟିଏ ସୁଫଳ ମଧ୍ୟ ମିଳୁନାହିଁ। ତାଠାରୁ ବଳି ଦୁଃଖର ବିଷୟ ବୋଧେ ଓଡ଼ିଶାବାସୀଙ୍କ ପାଇଁ କିଛି ନାହିଁ। ଯାହା ତାଙ୍କର ଡାକରା ଥିଲା ଗାଁକୁ କାମ ମାଆକୁ ସମ୍ମାନ, ତାହେଲେ ଏଇଟା ହେଉଛି ତାଙ୍କ ଜ୍ୱଳନ୍ତ ନିଦର୍ଶନ ଯେ ଏହିପରି ଭାବରେ ମାଆମାନଙ୍କୁ ସମ୍ମାନ ଦିଆଯାଏ। ଗୋଟେ ପ୍ରଶ୍ନ ଉଠୁଛି ମନ ଭିତରେ, ଜଣେ ଗୃହ ରାଷ୍ଟ୍ରମନ୍ତ୍ରୀ ବାରମ୍ବାର ଗୋଟେ ଲେଡ଼ିଜ୍ ହଷ୍ଟେଲକୁ ଯିବାର କାରଣ କ'ଣ? ଯାହା ଆମେ ଗଣମାଧ୍ୟମରୁ ଜାଣୁଛୁ, ପେପର ମାଧ୍ୟମରୁ ଜାଣୁଛୁ, ପାଖରେ ଥିବା ଗୋଟେ ପେଟ୍ରୋଲ ପମ୍ପରେ ଗାଡ଼ି ରଖି ସେ ରାତ୍ରି ଯାପନ କରନ୍ତି ଲେଡ଼ିଜ୍ ହଷ୍ଟେଲରେ। କ'ଣ ସେଠି ସର୍କିଟ୍ ହାଉସ୍ ନାହିଁ? ତାଙ୍କ ପାଇଁ ସ୍ପେଶାଲ ଗେଷ୍ଟ ରୁମ୍ ନାହିଁ? ତାଙ୍କ ପ୍ରୋଟୋକଲ୍ ଯାଏ କୁଆଡ଼େ? ଗୋଟେ ଜଣେ ମିନିଷ୍ଟର ଯେତେବେଳେ ଯାଉଛନ୍ତି, ତାଙ୍କ ସାଙ୍ଗେ ଗୋଟେ ପ୍ରୋଟୋକଲ୍ ଯାଉଥିବ।
ମଧ୍ୟ ମମିତା ମେହେର ଗୋଟେ କଥା କହିଥିଲେ ଯେ କୌଣସି ନା କୌଣସି କଳା କାରନାମାକୁ ସେ ପଦାକୁ ଆଣିବେ। ହୁଏତ ଆପଣଙ୍କୁ ଲାଗୁଛି ସେଇଥିପାଇଁ ତାଙ୍କୁ ମର୍ଡର କରାଯାଇଛି?
ନିଶ୍ଚୟ, ଯେହେତୁ ମମିତା ମେହେର ତାଙ୍କ ଯିଏ ବସ୍ ଥିଲେ ଗୋବିନ୍ଦ ସାହୁ, ସେ ତାଙ୍କୁ କହିଥିଲେ ଯେ ଆପଣ ଏ ଯେଉଁ କଳା କାରନାମା କରୁଛନ୍ତି ବା ହଷ୍ଟେଲ ଭିତରେ ଏସବୁ ଚାଲିଛି, ତାକୁ ବନ୍ଦ କରନ୍ତୁ, ନହେଲେ ମୁଁ ବାଧ୍ୟ ହୋଇ ୟାକୁ ଲୋକଲୋଚନକୁ ଆଣିବି ବା ଗଣମାଧ୍ୟମ ଦୃଷ୍ଟି ଆକର୍ଷଣ କରିବି। ସେଇ ଭୟରେ ନିଶ୍ଚିତ ଭାବରେ ଏଇ ପ୍ରକାର ହତ୍ୟାକାଣ୍ଡ, ଜଘନ୍ୟ ହତ୍ୟାକାଣ୍ଡ କରାହେଇଛି।
ଦିବ୍ୟଶଙ୍କର ମିଶ୍ରକୁ ବଞ୍ଚେଇବାକୁ ଯାଇ ଗୋବିନ୍ଦକୁ ଏଠି ବଳି ପକାଯାଇନି ତ?
ହଁ, ନିଶ୍ଚିତ ଭାବରେ ହେଇଥିବ। କିନ୍ତୁ ଗୋବିନ୍ଦ ସାହୁ ଯେତେବେଳେ ନିଜେ ମାନି ସାରିଛନ୍ତି ଏବଂ ସ୍ପଟ ଦେଖାଇ ସାରିଛନ୍ତି କେଉଁଭଳି ଭାବରେ ତାଙ୍କୁ ଅପହରଣ କରିଥିଲେ, କାରରେ ଆଣିଥିଲେ, ତଣ୍ଟି ଚିପିଥିଲେ ଏବଂ କେମିତି ତାକୁ ଆଗରୁ ପ୍ରସ୍ତୁତ ଥିବା ଜେସିବି ମାଧ୍ୟମରେ ଖୋଳା ହେଇଥିବା ଗାଡ଼ିରେ ତାକୁ ପୋଡ଼ିଥିଲେ ଏବଂ ମାରିଥିଲେ, ସେ ତ ସ୍ପଷ୍ଟ କରିସାରିଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଗୋବିନ୍ଦ ସାହୁ ଏବଂ ଆମର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯିଏକି ଆମର ଗୃହମନ୍ତ୍ରୀ, ସେ ନିଶ୍ଚିତ ଭାବରେ ଦୁଇ ଜଣ ଯାକ ଏ କେସ୍ ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି।
ନୃସିଂହ ଚୌଧୁରୀ, ରାହାମା ମଣ୍ଡଳ ସଭାପତି, ବିଜେପି। ଆମର ଦାବି ରହିବ, ଆଜି ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ରାଜରାସ୍ତାକୁ ଓହ୍ଲେଇଛି। ଆଗାମୀ ଦିନରେ ଥାନା ଘେରାଉ କରିବ, ୟାଠାରୁ ମଧ୍ୟ ଆହୁରି ତୀବ୍ରତର ଲଢ଼େଇ ହେବ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେତେବେଳେ ରାସ୍ତାକୁ ଓହ୍ଲେଇଛି, କେବେ ହେଲେ ଚୁପ୍ ହେଇ ବସିବନି। ମମିତା ମେହେର ନ୍ୟାୟ ପାଇବା ଦରକାର। ଦିବ୍ୟଶଙ୍କର ମିଶ୍ର, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସସ୍ପେଣ୍ଡ ହେବା ଦରକାର। ବର୍ତ୍ତମାନ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଚୁପ୍ କରି ବସିଛନ୍ତି, ତାଙ୍କ ନିଦ ଭାଙ୍ଗୁନି। ତେଣୁ ଆଜି ନାରୀମାନେ, ସାଧାରଣ ଲୋକ ଆଜି ରାଜରାସ୍ତାରେ ବସିଛନ୍ତି। କିଭଳି ମୁଖ୍ୟମନ୍ତ୍ରୀ ଆଜି ନିଜକୁ ଡିଣ୍ଡିମ ପିଟୁଛନ୍ତି ଯେ ମୋତେ ଲୋକ ଭଲ ପାଉଛନ୍ତି, 22 ବର୍ଷ ହେଲା ରାଜତ୍ୱ କରୁଛନ୍ତି। କିଏ ରାଜତ୍ୱ କରୁଛି, କ'ଣ କରୁଛି, ଆପଣମାନେ ସାଧାରଣ ଲୋକ ଅନୁଭବ କରୁଥିବେ। ତେଣୁ ଆଜି ଭାରତୀୟ ଜନତା ପାର୍ଟି ରାହାମା ମଣ୍ଡଳ ପାରାଦୀପ ନିର୍ବାଚନ ମଣ୍ଡଳୀର ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ ଯେଉଁ ଲଢ଼େଇ ଚାଲିଛି, ଏ ଲଢ଼େଇ ଚାଲୁ ରହିବ। ଆମର ମମିତା ବେହେରା ନ୍ୟାୟ ପାଇବା ପର୍ଯ୍ୟନ୍ତ ଆମର ଲଢ଼େଇ ଚାଲୁ ରହିବ। ତେଣୁ ଆମେ ନ୍ୟାୟ ଚାହୁଁ।
ମହିଳା ମୋର୍ଚ୍ଚାର ପ୍ରେସିଡେଣ୍ଟ ରାହାମା ମଣ୍ଡଳର। ହଁ, ଆମର ଦାବି ଏଇ ଯେ ଦିବ୍ୟଶଙ୍କର ଇସ୍ତଫା ଦିଅନ୍ତୁ ଆଉ ମମିତା ମେହେରଙ୍କୁ ନ୍ୟାୟ ମିଳୁ ଆଉ ତାଙ୍କର ଯାଞ୍ଚ କରାଯାଉ, ସିବିଆଇ ଯାଞ୍ଚ ହେଉ, ହଁ, ତାଙ୍କୁ ନ୍ୟାୟ ମିଳୁ। ଆମର ଏଇଟା ହେଉଛି ପ୍ରଥମ ଦାବି। କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ନାରୀର, ମାନେ ନାରୀ ସମାଜ ପ୍ରତି ଏତେ ବଡ଼ ଇଏ ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ ଆମର ମୁଖିଆ, ଏ ଯେଉଁ ମୁଖ୍ୟମନ୍ତ୍ରୀ ମାନେ ପଦେ ବି କହିନାହାନ୍ତି ଏପର୍ଯ୍ୟନ୍ତ। ହଁ, ଆଉ ଦିବ୍ୟଶଙ୍କର ଯିଏ, ସେ 22 ଦିନ ପରେ ବାହାରିକିରି କହୁଛନ୍ତି ଯେ ମୁଁ ୟା ଦେହରେ ସମ୍ପୃକ୍ତ ନାହିଁ। ତାହେଲେ 22 ଦିନ ପର୍ଯ୍ୟନ୍ତ ଥିଲେ କୋଉଠି ଆପଣ?
ଆମକୁ ନ୍ୟାୟ ମିଳୁ, ନ୍ୟାୟ ମିଳୁ।
ହଁ।
ଏଠି ଗୋଟେ ପ୍ରଶ୍ନ ଉଠୁଛି, ଦିବ୍ୟଶଙ୍କର ମିଶ୍ର ଯେତେବେଳେ ବାରମ୍ବାର ସେଠିକି ଯାଉଥିଲେ, କଣ ପାଇଁ ଯାଉଥିଲେ? ଆପଣ କଣ ସନ୍ଦେହ କରୁଛନ୍ତି?
ଏଇଟା ତ ସନ୍ଦେହ ସମସ୍ତେ ସାଧାରଣତଃ କରିବେ। ହେଲେ ଗୋଟେ ନାରୀ ହଷ୍ଟେଲକୁ ଆଉ ନାରୀ କଲେଜକୁ ସେଠିକି ଜଣେ ମିନିଷ୍ଟର ଯିବା କ'ଣ ଆବଶ୍ୟକ ହେଲେ? ଏଇଟା ସାଧାରଣ ଲୋକମାନେ ବି ଭାବିକିରି ଜାଣିପାରୁଛନ୍ତି ଯେ କ'ଣ ପାଇଁ ଯାଉଥିଲେ ବୋଲିକିରି। ହଁ, ସେଇଟା ତ ଗେଷ୍ଟ ହାଉସ୍ ନୁହଁ ନା କି ସେଠିକି ଯାଇକିରି ହଲ୍ଟ କରିକିରି ଆସିବେ ହେଲେ, ଓ ବି ନାଇଟ୍ରେ ରହିବେ ଆଉ ସେଠିକି ଯାଇକିରି ଭାଷଣ ଦେବେ ଯେ ମୁଁ କଲେଜକୁ ଆସିଲେ ମୁଁ ୟଙ୍ଗ ଲାଗୁଛି ମୋତେ ହେଲେ। ମାନେ କେମିତି ଜଣେ ମନ୍ତ୍ରୀ ହେଇକିରି କେମିତି ସେମାନେ ବ୍ୟବହାର କରିପାରୁଛନ୍ତି, କେମିତିଆ ଶବ୍ଦ ବ୍ୟବହାର କରିପାରୁଛନ୍ତି ହେଲେ?
ଆପଣ ବର୍ତ୍ତମାନ ଯେଉଁଭଳି କେବଳ ମମିତା ମେହେର ନୁହଁ, ଅନେକ ଗୁଡ଼ିଏ ଦେଖାଯାଉଛି ଓଡ଼ିଶା ଦୀର୍ଘ 20 ବର୍ଷ ଭିତରେ ଅନେକ ଗୁଡ଼ିଏ ମହିଳାଙ୍କ ଉପରେ ଆକ୍ରମଣ କରାଗଲାଣି। କେବଳ ଆମେ ଶୁଣିତେ ଛବିରାଣୀ ଗୋଟେ ହତ୍ୟାକାଣ୍ଡ ଥିଲା, ଯୋଉଟା ଲୋକମାନଙ୍କ ଉପରେ ବେଶୀ ପ୍ରଭାବ ପକେଇଥିଲା। ତାପରେ ଅନେକ ଛବିରାଣୀ ମଧ୍ୟ ଏଠି ହଜିଗଲେଣି।
ବହୁତ ହଁ, ଏପର୍ଯ୍ୟନ୍ତ କାହାକୁ ବି ନ୍ୟାୟ ମିଳିନି ହେଲେ।
ଆପଣ କଣ ଦାବି ରହିବ? ଆସ କାଲି ମମିତା ମେହେର ହେଲା, କାଲି
କାଲି ଆମ ସହିତ ବି ହେଇପାରିବ, ଆମ ଝିଅମାନଙ୍କ ସହିତ ହେଇପାରିବ, ଆମ ଭଉଣୀମାନଙ୍କ ସହିତ ବି ହେଇପାରିବ। ସେଥିପାଇଁ ଆମର ଦାବି ଏଇ ଯେ ମମିତା ମେହେରଙ୍କୁ ନ୍ୟାୟ ମିଳୁ ଆଉ ସିବିଆଇ ଯାଞ୍ଚ କରାଯାଉ।
ନ ହୁଏ କଣ କରିବେ?
ନହେଲେ ଆହୁରି ତୀବ୍ର ରୂପ ନେବ ଏ ଆନ୍ଦୋଳନ।
କୁଜଙ୍ଗରୁ ବିକାଶ କୁମାର ବରାଳଙ୍କ ରିପୋର୍ଟ, ଭରସା ନ୍ୟୁଜ୍।